ଏହି ବ୍ୟସ୍ତବହୁଳ ଲାଇଫ୍ ଭିତରେ ଆମେ ଦିନେ ନା ଦିନେ ଟ୍ରେନରେ ନିହାତି ଭାବେ ଜର୍ଣ୍ଣି କରିଥିବା। କମ୍ ଖର୍ଚ୍ଚରେ ଯେଉଁଠିକୁ ଇଚ୍ଛା ସେଠିକୁ ଟ୍ରେନ୍ ମାଧ୍ୟମରେ ଯାତ୍ରା କରିଥିବା। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ଟ୍ରେନ୍ ନାମକ ଇଞ୍ଜିନକୁ କାହିଁକି ବନାଯାଇଥିଲା? ଏହାକୁ ବନାଇବା ପାଇଁ କେତେଥର ଓ କେଉଁ କେଉଁ ସାଇଣ୍ଟିଷ୍ଟମାନେ ପ୍ରୟାସ କଲା ପରେ ଏହି ରେଳ ଇଞ୍ଜିନଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇପାରିଥିଲା ଏବଂ ଭାରତରେ ଏହି ରେଳ ଇଞ୍ଜିନଟିକୁ କେମିତି ଓ କେବେ ଅଣାଯାଇଥିଲା, ତାହା ଏହି ଭିଡ଼ିଓରେ ଆମେ ଜାଣିବା। ତେବେ ନମସ୍କାର, ଦ ଓଡ଼ିଆ ମ୍ୟାଗ୍ନେଟ୍ ସ୍ୱାଗତ କରୁଛି ସମସ୍ତ ଭିଉଆର୍ସମାନଙ୍କୁ। ଦେହ ଅସୁସ୍ଥ ଥିବାରୁ ଭିଡ଼ିଓ ଆସିପାରୁନାହିଁ, ତେଣୁ ମୁଁ ମୋ ଭିଉଆର୍ସମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ମୁଁ ଚେଷ୍ଟା କରିବି ମାସରେ 2ରୁ 3ଟି ଭିଡ଼ିଓ ନିହାତି ଭାବେ ଅପଲୋଡ଼ କରିବା ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ରେଳ ଇଞ୍ଜିନର ଆବିଷ୍କାର ସମୟ ଥିଲା 1800 ଶତାବ୍ଦୀ ଆରମ୍ଭର, ଯେତେବେଳେ ଦୁନିଆ ବହୁତ ଜୋରରେ ବଢ଼ି ଚାଲିଥିଲା। ଲୋକଙ୍କ ମନରେ ବିଚାର ମଧ୍ୟ ବଦଳୁଥିଲା। ଲୋକମାନଙ୍କର ବଞ୍ଚି ରହିବା ଶୈଳୀ ମଧ୍ୟ ପରିବର୍ତ୍ତନ ହେବାକୁ ଲାଗିଲା। କେବଳ ଖାଇବା ପିଇବା ପର୍ଯ୍ୟନ୍ତ ସୀମିତ ରହିବାକୁ ଚାହୁଁନଥିଲେ ଲୋକେ। ତାଙ୍କର ଜୀବନଶୈଳୀକୁ ସହଜ ଓ ସୁନ୍ଦର ବନାଇବାକୁ ଚାହୁଁଥିଲେ ଏବଂ ଏହା ୟୁରୋପର ଶିଳ୍ପ ବିପ୍ଳବ ଥିଲା। ସେହି ଶିଳ୍ପ ବିପ୍ଳବ ସମୟରେ 1712ରେ ଥମାସ ନିକୋମନ ନାମକ ଜଣେ ସାଇଣ୍ଟିଷ୍ଟ ଏକ ଇଞ୍ଜିନର ଆବିଷ୍କାର କରିଥିଲେ, ଯାହାକି ଏତେ ମାତ୍ରାରେ ସଫଳ ହୋଇପାରିନଥିଲା। ତାପରେ 1726ରେ ଜେମ୍ସ ୱାଟଙ୍କ ଜନ୍ମ ହେଲା ପରେ 1776ରେ ନିକୋମନଙ୍କ ଥିଓରିରେ କାମ କରି ଷ୍ଟିମ୍ ଇଞ୍ଜିନ୍ ଆବିଷ୍କାର କରାଗଲା, ଯାହାକି ଏହି ମାନବ ଜଗତ ପାଇଁ ବହୁତ ବଡ଼ ବରଦାନ ଥିଲା। ବାଷ୍ପଚାଳିତ ଇଞ୍ଜିନର ଆବିଷ୍କାର ପରେ ହିଁ ବୈଜ୍ଞାନିକମାନଙ୍କର ଭାବନା ଅନୁସାରେ ବିନା ଘୋଡ଼ାରେ ଯାତାୟାତ ପାଇଁ ଏକ ପ୍ରକାର ଗାଡ଼ି ତିଆରି କରାଯାଇପାରିବାର ଜ୍ଞାନ ଆସିଥିଲା। 1800 ଶତାବ୍ଦୀରେ କିଛି ଇଞ୍ଜିନିୟର୍ସ ଥିଲେ, ଯେଉଁମାନେ କି ଚାହୁଁଥିଲେ ଏମିତି ଏକ ଗାଡ଼ିକୁ ବନାଯାଉ ଯାହାକୁ କି ବିନା ଘୋଡ଼ା ଦ୍ୱାରା ଚଲାଯାଇପାରିବ। ସେହି ସମୟରେ ଗାଡ଼ିକୁ ପଶୁମାନଙ୍କ ଦ୍ୱାରା ହିଁ ଚଲା। କିନ୍ତୁ ତାପରେ ବହୁତ ଜଣ ଇଞ୍ଜିନିୟର ଏହା ଉପରେ କାମ କରିବାକୁ ଆରମ୍ଭ କଲେ, କିନ୍ତୁ ସେମିତି କିଛି ସଫଳତା ତାଙ୍କୁ ମଧ୍ୟ ମିଳିପାରିନଥିଲା। ତେବେ ରେଳ ଇଞ୍ଜିନର ଆବିଷ୍କାରର ଇତିହାସ ମଧ୍ୟ ବହୁତ ଲମ୍ବା ଏବଂ ତା ସହିତ ସମୟ ସମୟରେ ବହୁତ ଜଣ ଲୋକ ମଧ୍ୟ ଯୋଗଦାନ ଦେଇଥିଲେ। ସାଧାରଣତଃ ଯେଉଁମାନଙ୍କର ନାମ ଟ୍ରେନ୍ ଆବିଷ୍କାରର ଗଣାଯାଏ, ସେମାନେ ହେଲେ ରିଚାର୍ଡ ଟ୍ରାଭିକ୍, ମାଥ୍ୟୁ ମାରେ, ଜର୍ଜ ଷ୍ଟିଫେନସନ୍, ଅଲିଭର ଇଭାନ୍ସ ଅନ୍ୟତମ। ଏମାନେ ମଧ୍ୟ ଜେମ୍ସ ୱାଟଙ୍କ ଆବିଷ୍କାର ପରେ ହିଁ ରେଳଗାଡ଼ି ବନାଇବା ପାଇଁ ସ୍ୱପ୍ନ ଦେଖିଥିଲେ। ପ୍ରଥମ ପ୍ରୟାସ। ପ୍ରଥମ ଥର ପାଇଁ 1769ରେ ଫ୍ରାନ୍ସ ସେନାର ଜଣେ ଇଞ୍ଜିନିୟର ନିକୋଲସ୍ ବାଷ୍ପରେ ଚାଲୁଥିବା ଏକ ଗାଡ଼ି ବନାଇଲେ। ଏହା ଥିଲା ବିଶ୍ୱର ପ୍ରଥମ ବିନା ପଶୁଙ୍କ ଦ୍ୱାରା ଚାଲୁଥିବା ଏକ ଗାଡ଼ି। ଏହା ଏମିତି ଏକ ପ୍ରକାର ଗାଡ଼ି ଥିଲା, ଯାହାକି ଚାଲିଲା ବେଳେ ବହୁତ ଶବ୍ଦ କରୁଥିଲା ଏବଂ ଏଥିରୁ ବହୁତ ଧୂଆଁ ମଧ୍ୟ ବାହାରୁଥିଲା। ତା ସହିତ ଏହାର ଓଜନ ମଧ୍ୟ ବହୁତ ବେଶୀ ଥିଲା ଏବଂ ଘୋଡ଼ା ଗାଡ଼ିରୁ ବି ଅଧିକ ଖର୍ଚ୍ଚ ମଧ୍ୟ ହେଉଥିଲା। କିଛି ଦିନ ପରେ ଏହାର ଚକ ଗୁଡ଼ିକ ମଧ୍ୟ ଭାଙ୍ଗିଗଲା। ଏହା ବେଶୀ ବ୍ୟବହାର ଯୋଗ୍ୟ ହୋଇପାରିନଥିଲା। ତେଣୁ ଏହି ଗାଡ଼ିଟିକୁ ସଶସ୍ତ୍ରାଗାରରେ ରଖିଦିଆଗଲା। ଦ୍ୱିତୀୟ ପ୍ରୟାସ ରିଚାର୍ଡ ଟ୍ରାଭିଥିକ୍, ଯାହାଙ୍କୁ ରେଳଗାଡ଼ିର ଜନ୍ମଦାତା କୁହାଯାଏ। ସେ ସେତେବେଳେ ଜଣେ ମେକାନିକାଲ ଇଞ୍ଜିନିୟର ଥିଲେ। ସେ ବହୁତ ପ୍ରଚେଷ୍ଟା ପରେ ବର୍ଷ 1801ରେ ଲୁହା ନିର୍ମିତ ଏକ ବଡ଼ ବାଷ୍ପଚାଳିତ ଇଞ୍ଜିନ୍ ଦ୍ୱାରା ଗାଡ଼ି ବନାଇବାର ସଫଳତା ହାସଲ କରିଥିଲେ। ତାଙ୍କ ଦ୍ୱାରା ନିର୍ମିତ ଗାଡ଼ିରେ ଧୂଆଁ ବାହାରିବା ପାଇଁ ସାମ୍ନାରେ ଏକ ବଡ଼ ଚିମିନି ଏବଂ ପ୍ୟାସେଞ୍ଜର ବସିବା ପାଇଁ କିଛି ସିଟ୍ ମଧ୍ୟ କରାଯାଇଥିଲା। ତାଙ୍କର ଏହି ଗାଡ଼ି ପଟରି ଏବଂ ସମତଳ ରାସ୍ତାରେ ଚାଲିବାର ଭଳି ବନାଯାଇଥିଲା। ଏହି ଗାଡ଼ି ଯେତେବେଳେ ଚାଲୁଥିଲା, ବହୁତ ଶବ୍ଦ କରୁଥିଲା, ତା ସହିତ ବହୁତ ହଲୁଥିଲା ମଧ୍ୟ। ତେଣୁ ଏହାର ନାମ ପପିଂ ଡେଭିଲ୍ ବା ଚୁକ୍ ଚୁକ୍ କରୁଥିବା ଶୈତାନ ରଖାଯାଇଥିଲା। ଯେତେବେଳେ ପ୍ରଥମ ଥର ପାଇଁ ଏହି ଗାଡ଼ିଟି ପଟରିରେ ଚାଲିଲା, ଲୋକେ ଦେଖି ଡରି ଯାଇଥିଲେ। ପରେ ତାଙ୍କର ଗାଡ଼ିରେ କୋଇଲାରେ ଚାଲିବା ଯୋଗୁଁ କିଛି କାରଣବଶତଃ ନିଆଁ ଲାଗିଗଲା। କିନ୍ତୁ ରିଚାର୍ଡ ଟ୍ରାଭିଥିକ୍ ଜଣେ ବହୁତ ସାହସୀ ଓ ପ୍ରଭାବଶାଳୀ ବ୍ୟକ୍ତି ଥିଲେ। ତାଙ୍କର ପ୍ରଥମ ଗାଡ଼ିରେ ନିଆଁ ଲାଗିଯାଇଥିବା ସତ୍ତ୍ୱେ ସେ ହାର ମାନିନଥିଲେ ଏବଂ ପରେ 1803ରେ ସେ ଦ୍ୱିତୀୟ ଥର ବାଷ୍ପରେ ଚାଲୁଥିବା ରେଳଗାଡ଼ି ବନାଇଲେ। କର୍ଣ୍ଣୱାଲରୁ ଲଣ୍ଡନ ପର୍ଯ୍ୟନ୍ତ ରାସ୍ତାରେ ଚଲାଇଲେ। ଏହି ସଫର ଯୋଗୁଁ ଗାଡ଼ିର ଇଞ୍ଜିନରେ ବହୁତ ସମସ୍ୟା ଦେଖାଯାଇଥିଲା। ତାପରେ ରିଚାର୍ଡ ଟ୍ରେଭିଥିକ୍ ଗାଡ଼ିକୁ ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରୟୋଗରେ ଆଣିବାକୁ ପଟରି ଉପରେ ହିଁ ଚଲାଇବାକୁ ଆରମ୍ଭ କଲେ। ଏହି କାମକୁ ଆଗେଇ ନେବା ପାଇଁ ସେ ଏକ କମ୍ପାନୀ ସହିତ ଚୁକ୍ତି କଲେ ଓ କର୍ଣ୍ଣୱାଲରୁ ଲଣ୍ଡନ ପର୍ଯ୍ୟନ୍ତ ପଟରି ବିଛାଇଦେଲେ ଏବଂ ତାପରେ 21 ଫେବୃଆରୀ 1804ରେ ଏକ ଟ୍ରେନରେ 25 ଟନ୍ ଲୁହା ଏବଂ 70 ଜଣ ପ୍ୟାସେଞ୍ଜରକୁ ନେଇ ରିଚାର୍ଡ ଟ୍ରେଭିଥିକ୍ ନିଜେ 4 ଘଣ୍ଟା 5 ମିନିଟ୍ ଚଲାଇଥିଲେ। ଏହା ରେଳ ଇତିହାସର ପ୍ରଥମ ଆଶ୍ଚର୍ଯ୍ୟକର ଘଟଣା ଥିଲା, ଯାହାକି ବାଷ୍ପଚାଳିତ ଇଞ୍ଜିନ୍ ଦ୍ୱାରା ଏତେ ଭାରୀ ଏବଂ ଅତ୍ୟଧିକ ପରିମାଣର ସାମାନକୁ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ନିଆଯାଇପାରିଥିଲା। କିନ୍ତୁ ସେତିକି ବେଳକୁ ରେଳଗାଡ଼ିକୁ ବହୁତ ବ୍ୟୟବହୁଳ ଓ କମ୍ ଉପଯୋଗୀ ମାନାଯାଉଥିଲା। ତେଣୁ ସେ ସମୟରେ କୌଣସି ବି କମ୍ପାନୀ ଏହି ସେକ୍ଟରରେ କାମ କରିବାକୁ ଇଚ୍ଛା କରୁନଥିଲେ। ତେଣୁ ରିଚର୍ଡ ଟ୍ରେଭିଥିକ୍ ଏହି ପ୍ରୋଜେକ୍ଟଟି ଉପରେ କାମ କରିବା ବନ୍ଦ କରିଦେଇଥିଲେ। ତୃତୀୟ ପ୍ରୟାସ, ମାଥ୍ୟୁ ମେରେ ଏକ ପ୍ରକାରର ବ୍ୟାପାରୀ ଓ ଇଞ୍ଜିନିୟର ମଧ୍ୟ ଥିଲେ, ଯିଏକି ସବୁବେଳେ ଏକ ଏମିତି ଗାଡ଼ି ବନାଇବାକୁ ଚାହୁଁଥିଲେ, ଯିଏକି ଘୋଡ଼ାମାନଙ୍କୁ ନିର୍ଭର ନକରି ବାଷ୍ପରେ ଚାଲିପାରିବ। ସେ 1812ରେ ରିଚର୍ଡ ଟ୍ରେଭିଥିକଙ୍କ ଦ୍ୱାରା ବନାଯାଇଥିବା ରେଳଗାଡ଼ିରେ ବହୁତ ଚେଞ୍ଜେସ୍ ଆଣିଥିଲେ। ତାର ବାଷ୍ପ ଇଞ୍ଜିନକୁ ନୂତନ ଶୈଳୀରେ ଡିଜାଇନ୍ କରାଗଲା ଏବଂ ତାପରେ 1812ରେ ବ୍ୟାପାରିକ ରୂପେ ଚାଲିବା ପାଇଁ ପ୍ରଥମ ଥର ପାଇଁ ପଟରିରେ ଦୌଡ଼ାଗଲା। ୟା ପୂର୍ବରୁ ରିଚର୍ଡ ଟ୍ରେଭିଥିକ୍ କେବଳ ଥରକ ପାଇଁ ଟ୍ରେନ୍କୁ ପଟରିରେ ଚଲାଇଥିଲେ ଏବଂ ମାଥ୍ୟୁ ମାରେ ପ୍ରଥମ ଥର ବ୍ୟାପାର ଉଦ୍ଦେଶ୍ୟରେ ଚଲାଇଲେ। ତାଙ୍କ କମ୍ପାନୀ ଇଂଲଣ୍ଡ ସହର ଗୁଡ଼ିକରେ ଧୀରେ ଧୀରେ ରେଳ ପଟରି ବିଛାଇବାର କାମ ଆରମ୍ଭ କଲେ। କିନ୍ତୁ ସେତେବେଳେ ଯାଇ ରେଳ ଏତେ ପରିମାଣରେ ପ୍ରଚଳିତ ହୋଇନଥିଲା କି ଲୋକଙ୍କ ଦ୍ୱାରା ପୁରା ମାତ୍ରାରେ ବ୍ୟବହାର ଯୋଗ୍ୟ ହୋଇପାରିବ। ଏତେ ପର୍ଯ୍ୟନ୍ତ ରେଲୱେ ଦ୍ୱାରା କେବଳ ମାଲ ନିଆ ଅଣା କରାଯାଉଥିଲା। ଚତୁର୍ଥ ପ୍ରୟାସ, ଜର୍ଜ ଷ୍ଟିଫେନସନଙ୍କୁ କୋଇଲା ଇଞ୍ଜିନର ବ୍ୟବହାର ଏବଂ ଟ୍ରେନକୁ ପୃଥିବୀର କୋଣ ଅନୁକୋଣକୁ ପହଞ୍ଚାଇବାର ପ୍ରଥମ ବ୍ୟକ୍ତି ରୂପେ ଜଣାଯାଏ। ତାଙ୍କର କମ୍ପାନୀର ନାମ ଥିଲା ଦ ରବର୍ଟ ଷ୍ଟିଫେନସନ୍ କମ୍ପାନୀ, ଯାହାକି ତାଙ୍କର ପୁତ୍ରଙ୍କ ନାମରେ କରାଯାଇଥିଲା। ସେ ବାଷ୍ପ ଦ୍ୱାରା ଚାଳିତ ଇଞ୍ଜିନରେ ବହୁତ ଗୁଡ଼ିଏ ପାର୍ଟସର ପରିବର୍ତ୍ତନ କରି ବହୁତ ମଜବୁତ ଓ ଶକ୍ତିଶାଳୀ କରିଥିଲେ, ଯାହାକି ଭାରୀ ଓଜନକୁ ଟାଣିବାକୁ ପୁରାପୁରି ସକ୍ଷମ ଥିଲା। 27 ସେପ୍ଟେମ୍ବର 1825ରେ ବାଷ୍ପଚାଳିତ ଇଞ୍ଜିନରେ 38ଟି ଡିବା ଖଞ୍ଜାଯାଇ ରେଳଗାଡ଼ିକୁ ଚଲାଯାଇଥିଲା। ସେହି ଟ୍ରେନରେ ପ୍ରଥମ ଥର ପାଇଁ 600 ପ୍ୟାସେଞ୍ଜର ଥିଲେ। ସେହି ରେଳଗାଡ଼ିଟି ଲଣ୍ଡନରୁ ଟକଲନ ପର୍ଯ୍ୟନ୍ତ 37 ମାଇଲ ଯାତ୍ରା ମାତ୍ର 14 ମାଇଲ ପ୍ରତି ଘଣ୍ଟା ବେଗରେ କରାଯାଇଥିଲା। ଯଦି ଦେଖାଯାଏ, ସରକାରୀ ସ୍ତରରେ ଏହାକୁ ବିଶ୍ୱର ପ୍ରଥମ ଟ୍ରେନ୍ କୁହାଯାଏ, ଯିଏକି ଯାତ୍ରୀମାନଙ୍କୁ ନେଇ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ସୁରକ୍ଷିତ ଭାବେ ଯିବାର ପୁରାପୁରି ସକ୍ଷମ ଥିଲା। ଦୁନିଆର ଏହି ବାଷ୍ପଚାଳିତ ଟ୍ରେନ୍ର ନମ୍ବର ଥିଲା ଲୋକୋମୋସନ୍ ନମ୍ବର 1। ଜର୍ଜ ଷ୍ଟିଫେନସନ୍ ଟ୍ରେନ୍ର ଆବିଷ୍କାରରେ କ୍ରାନ୍ତି ଆଣିଥିଲେ। ତାଙ୍କର ଏହି କୋଇଲା ଇଞ୍ଜିନ୍ ବ୍ୟବହାର ପରେ ଦୁନିଆର ଅନ୍ୟ ଦେଶରେ ଏହାକୁ ବନାଇବା ପାଇଁ ଯେମିତି ଏକ ପ୍ରକାରର ପ୍ରତିଯୋଗିତା ଚାଲିଲା। ଅଲିଭର ଇଭାନ୍ସ ଜଣେ ଆମେରିକୀୟ ଇଞ୍ଜିନିୟର ଥିଲେ, ଯିଏକି ଏହି ବାଷ୍ପଚାଳିତ ଇଞ୍ଜିନରେ ବହୁତ ପ୍ରକାର ପରିବର୍ତ୍ତନ କରିଥିଲେ ଏବଂ ପ୍ରଥମ ଥର ହାଇ ପ୍ରେସରରେ ଇଞ୍ଜିନର ନିର୍ମାଣ କରିଥିଲେ। ପଞ୍ଚମ ପ୍ରୟାସ, ରୁଡଲଫ ଡିଜେଲ। 1858ରେ ଜନ୍ମ ରୁଡଲଫ ଡିଜେଲ 1897ରେ ଡିଜେଲ ଇଞ୍ଜିନ୍ ବନାଇ କୀର୍ତ୍ତିମାନ ରଚିଥିଲେ। ତାଙ୍କ ଦ୍ୱାରା ବନାଯାଇଥିବା ଇଞ୍ଜିନର ବ୍ୟବହାର ଆଜି ମଧ୍ୟ ପୁରା ଦୁନିଆରେ ବ୍ୟବହାର କରାଯାଉଛି। ସେ 1897ରେ 25 horse power four stroke engine cylinder ବନାଇଥିଲେ। ତାଙ୍କର ଏହି ଆବିଷ୍କାର ପରେ 1912ରେ ରୋମାନ୍ସର ରେଲୱେ ଦ୍ୱାରା ସୁଇଜରଲ୍ୟାଣ୍ଡରେ ପ୍ରଥମ ଥର ଡିଜେଲ ଇଞ୍ଜିନର ରେଳଗାଡ଼ି ଚାଲିଥିଲା। ଭାରତୀୟ ରେଳର ଇତିହାସ। ଆଜି ଭାରତୀୟ ରେଲୱେକୁ ଦୁନିଆର ଟପ୍ 5 ରେଲୱେ ନେଟୱାର୍କ ଭାବରେ ଗଣିତ କରାଯାଏ, ଯାହାକି ପାଖାପାଖି 15 ଲକ୍ଷ କର୍ମଚାରୀଙ୍କୁ ରୋଜଗାର ଦେଇ ଆସୁଛି ଏବଂ ପୁରା ଦେଶକୁ ପରସ୍ପର ମଧ୍ୟରେ ଜଡ଼ିତ କରି ରଖୁଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଭାରତରେ ପ୍ରଥମ ରେଳଗାଡ଼ି କେଉଁଠି ଚାଲିଥିଲା? ମୁଁ କହି ରଖେ କି ଭାରତରେ ପ୍ରଥମ ଥର ପାଇଁ 16 ଏପ୍ରିଲ 1853ରେ ପୋରବନ୍ଦରରୁ ଥାନେ ପର୍ଯ୍ୟନ୍ତ 35 କିମି ଚଲାଯାଇଥିଲା। ସେତେବେଳେ ଏହି ଟ୍ରେନ୍ଟି 20 ଡବା ବିଶିଷ୍ଟ ଥିଲା ଏବଂ ଏଥିରେ 400 ଜଣ ଯାତ୍ରୀ ଯାତ୍ରା କରିଥିଲେ। ଏହି ରେଳଗାଡ଼ିଟିକୁ ବ୍ରିଟେନରୁ ମଗାଯାଇଥିବା ତିନୋଟି ବାଷ୍ପ ଇଞ୍ଜିନ୍ ସୁଲତାନ, ସାହେବ ଏବଂ ସିନ୍ଧୁ ଟାଣିଥିଲେ। ଆପଣଙ୍କୁ କହି ରଖେ କି 1845ରେ କଲିକତାରେ ଗ୍ରେଟ୍ ଇଣ୍ଡିଆନ୍ ପେନିନସୁଲା ରେଳ କମ୍ପାନୀ ସ୍ଥାପନ କରାଗଲା। ଏହି କମ୍ପାନୀଟି 1850ରେ ମୁମ୍ବାଇରୁ ଥାନେ ପର୍ଯ୍ୟନ୍ତ ରେଳ ପଟରି ବିଛାଇବାର କାମ ଆରମ୍ଭ କରିଥିଲେ। ଭାରତରେ 1856ରୁ ବାଷ୍ପ ଇଞ୍ଜିନ୍ ବନାଇବାର ଆରମ୍ଭ କରାଯାଇଥିଲା ଏବଂ ଧୀରେ ଧୀରେ ପୁରା ଦେଶରେ ପଟରି ବିଛାଇବା କାମ ମଧ୍ୟ ଆରମ୍ଭ ହୋଇଯାଇଥିଲା। କିନ୍ତୁ ପୁରା ଦେଶରେ ପଟରି ବିଛାଇବା ଏକ ମାମୁଲି କଥା ନୁହେଁ। ଏହି କାର୍ଯ୍ୟକୁ ବନ୍ଦ କରିବା ପାଇଁ ବହୁତ ଆନ୍ଦୋଳନ ମଧ୍ୟ କରାଯାଇଥିଲା। ମାତ୍ର ବ୍ରିଟିଶ ସରକାରଙ୍କ କ୍ରୂରତା ଆଗରେ ସମସ୍ତେ ଫିକା ପଡ଼ିଯାଇଥିଲେ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ତୁମର କେଇ ଜଣ ସାଙ୍ଗଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ଏଇଭଳି ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଦ ଓଡ଼ିଆ ମ୍ୟାଗ୍ନେଟ୍କୁ ମଧ୍ୟ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ମୁଁ ଉପସ୍ଥିତ ହେବି ଆଉ ଏକ ନଲେଜେବୁଲ୍ ଭିଡ଼ିଓ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ।